Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ହାତରେ ତିନିଟା ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍ ଅଛି, ଯାହା ଆମର ଦେଖିବାକୁ ଟ୍ରାଞ୍ଜିଷ୍ଟର ପରି, କିନ୍ତୁ ଇଏ ହେଲା ଆମର IGBT। ତ ସାଙ୍ଗମାନେ, ଦେଖିବାକୁ IGBT, ମସଫେଟ୍, ଟ୍ରାଞ୍ଜିଷ୍ଟର ଏକା ପରି। ତ ସେ ଗୋଟେ ଟ୍ରାଞ୍ଜିଷ୍ଟର ଟାଇପ୍, ଏମାନେ ଗୋଟେ ଗୋଟେ ଟ୍ରାଞ୍ଜିଷ୍ଟର ଆମର ଫାଷ୍ଟ ଆସିଥିଲା, ତାପରେ ଆମର କ'ଣ ଆସିଥିଲା ନା ମସଫେଟ୍, ତାପରେ IGBT, ଏଇ ଟାଇପ୍ର ଆମର ଆସିଥିଲା। ତ IGBT କ'ଣ ନା ଆମର ଗୋଟେ IGBT ଅଧିକା ଲୋଡ଼୍ ଯେଉଁଠି ଆମର ଦରକାର, ତ ସେଇଟା ଆମେ IGBTକୁ ୟୁଜ୍ କରିଥାନ୍ତୁ। ମୋଷ୍ଟଲି ଆମର ଇଣ୍ଡକ୍ସନ୍ ଯେଉଁ ରହୁଛି, ଇଣ୍ଡକ୍ସନ୍ରେ ଦେଖ, ଇଏ ମୋ ପାଖରେ ଗୋଟେ ଇଣ୍ଡକ୍ସନ୍ PCB ଅଛି, ଏଠି ବି ଆମର IGBT ଅଛି। ତ ମୁଁ ତୁମକୁ ଦେଖେଇଦେବି ଆଜି IGBT କାମ କେମିତି କ'ଣ କରେ, ଆଉ IGBTର ଯେଉଁ ନମ୍ବର ଅଛି ତାକୁ ଆମେ କେମିତି ଜାଣିବା, ଏନ୍ ଟାଇପ୍ର IGBT କ'ଣ, ପି ଟାଇପ୍ର IGBT କ'ଣ, ଏସବୁ ଆଜି ତୁମେ ଜାଣିପାରିବ। ତ ସାଙ୍ଗମାନେ, ଦେଖିପାରୁଛ, ଇଏ ଯେଉଁ IGBT ଅଛି ମୋ ହାତରେ, ଏ ଇଣ୍ଡକ୍ସନ୍ IGBT, ଏହାର ଟାଇପ୍ ହେଲା ଆମର ଏନ୍ ଟାଇପ୍ର IGBT। ତ IGBTକୁ ମଲ୍ଟିମିଟର କେମିତି ଟେଷ୍ଟ କରିବା, ସେଇଟା ବି ଆଜି ମୁଁ ତୁମକୁ ଶିଖେଇଦେବି। ଏନ୍ ଟାଇପ୍ କେମିତି ଜାଣିପାରିବା, ପି ଟାଇପ୍ କେମିତି ଆମେ ଜାଣିପାରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କର, କାଫି ଇମ୍ପୋର୍ଟାଣ୍ଟ ହେବ ଆଉ ନଲେଜେବୁଲ୍ ଭିଡ଼ିଓ ରହିବ ଯେଉଁମାନେ ବିଗନର ସେମାନଙ୍କ ପାଇଁ। ତ ସାଙ୍ଗମାନେ, IGBT କ'ଣ ହେଉଛି ନା IGBTର ଦେଖ, ତିନିଟା ପିନ୍ ଆମର ଅଛି। ଠିକ୍ ଟ୍ରାଞ୍ଜିଷ୍ଟରରେ ଆମର ଏମିତି ତିନିଟା ପିନ୍ ଥାଏ। ଗୋଟେ ହେଲା ଆମର ଟ୍ରାଞ୍ଜିଷ୍ଟରରେ ବେସ୍, କଲେକ୍ଟର, ଏମିଟର। ବେସ୍ ବେଳେବେଳେ ମଝିରେ ଆସିପାରେ, ବେସ୍ ବେଳେବେଳେ ଲାଷ୍ଟରେ ଆସିପାରେ, ବେସ୍ ଫାଷ୍ଟରେ ବି ଆସିପାରେ। କିନ୍ତୁ ଏମିଟର ସବୁବେଳେ ଫାଷ୍ଟ କିମ୍ବା ଲାଷ୍ଟରେ ଆସିବ, ଆଉ କଲେକ୍ଟର ବି ଆମର ମଝିରେ ଆସିପାରେ, ଫାଷ୍ଟରେ ଆସିପାରେ, ଲାଷ୍ଟରେ ବି ଆସିପାରେ। ତ ଟ୍ରାଞ୍ଜିଷ୍ଟରରେ ଏଇ ଟାଇପ୍ର କାମ କରେ। କିନ୍ତୁ ଆମ IGBTରେ ସବୁବେଳେ ଫାଷ୍ଟଟା ହେଲା ଆମର ଗେଟ୍, ତାପରେ ହେଲା କଲେକ୍ଟର, ତାପରେ ହେଲା ଆମର ଏମିଟର। ସେଇ ବେସ୍ଟାକୁ ଏଠି ଗେଟ୍ କୁହାଯାଇଛି। ଯେମିତି ବେସ୍ର କାମ ରହୁଛି, ଏଠି ଗେଟ୍ର ବି ସେଇ ଟାଇପ୍ର କାମ ରହୁଛି, କିନ୍ତୁ ଗେଟ୍ ଏଥିରେ ଟିକେ ଅଲଗା ଅଛି। ମୁଁ ତୁମକୁ ମଲ୍ଟିମିଟରରେ ଦେଖେଇଦେବି। ତ ଏଠି ଆମର କ'ଣ ହେଲା ନା ଗେଟ୍, କଲେକ୍ଟର, ଇଏ ହେଲା ଆମର ଏମିଟର। ଜାଣିପାରିଲ ତ? ଫାଷ୍ଟ ଗେଟ୍, କଲେକ୍ଟର, ଏମିଟର। ତ ସାଙ୍ଗମାନେ, କଲେକ୍ଟର ଏମିଟରରେ ଆମର ରହୁଛି ଏନ୍ ଟାଇପ୍ କେମିତି, ପି ଟାଇପ୍ କେମିତି, ୟାକୁ ଜାଣିବା। ତ ସାଙ୍ଗମାନେ, ମୁଁ ଫାଷ୍ଟରୁ କହିଲି, ଇଏ ଆମର କ'ଣ ନା ଏନ୍ ଟାଇପ୍ର ମସଫେଟ୍ ଥିଲା, ସରି, IGBT ଥିଲା। ଆଉ IGBTର ଫୁଲ୍ ଫର୍ମ ହେଲା ଇନ୍ସୁଲେଟେଡ୍ ଗେଟ୍ ବାଇପୋଲାର ଟ୍ରାଞ୍ଜିଷ୍ଟର। ଗୁଗଲରେ ଆରାମସେ ଏସବୁ ଜିନିଷ ମିଳିଯିବ। ତ ଏବେ ଦେଖ, ଏଠି ମୋ ପାଖରେ କିଛି IGBTର ନମ୍ବର ଅଛି। ସାଙ୍ଗମାନେ, ଇଣ୍ଡକ୍ସନ୍ IGBT ଦେଖାଇ ଦେଉଛି ମୁଁ ଫାଷ୍ଟ। ଦେଖିପାରୁଛ, 15R1203 ଅଛି। ଇଏ ହେଲା ଆମର IGBTର ନମ୍ବର। ମୁଁ ତୁମକୁ ଆଉ ଗୋଟେ IGBT ଦେଖାଇ ଦେଉଛି। ଦେଖିପାରୁଛ, ଏଠି ଆମର କ'ଣ ଅଛି ନା 25N120। ଇଏ ଗୋଟେ ହେଲା ଆମର IGBT। ତ ଏଇ ଟାଇପ୍ର ମୋର ଦୁଇଟା ଅଛି। ଏଇ ଯେଉଁ IGBTଟା, ଏଇଟା ସେମ୍ ଟାଇପ୍ର ମୋର ଦୁଇଟା ଅଛି। ଏବେ ମୁଁ ଦେଖାଉଛି ତୁମକୁ ଯେଉଁଟା ଆମର ଇଣ୍ଡକ୍ସନ୍ PCBରେ ଆସିଛି, 20R1203। ତ ସାଙ୍ଗମାନେ, ଏସବୁ କ'ଣ, 20R, 15R କେମିତି ଆମେ ଲଗେଇବା? ଇଏ ହେଲା ଆମର ବଜାଜ, ଉଷା, ଫିଲିପ୍ସ ଏଇ ଟାଇପ୍ର ଆସୁଛି। ଏଇ କମ୍ପାନୀର କାର୍ଡ଼ରେ ଏଇ IGBT ଆମର, ସରି, ଏଇ କାର୍ଡ଼ ଆମର ଲାଗୁଛି। ଆଉ ଏଠି ଆମର ହେଭି IGBT ଲାଗୁଛି। ଯେଉଁ 15 ଆର୍ ଦେଖେଇଲି ସାଙ୍ଗମାନେ, ଇଏ ହେଲା ଆମର 15, ହେଲା ଆମର 15 ଆମ୍ପିୟର ଯେଉଁ ଆର୍ ରହୁଛି। ତାପରେ ଆମର ଆସିଲା କ'ଣ? 1203। ତ ଇଏ ଆମର 1203 ଭୋଲ୍ଟେଜକୁ ମେନସନ୍ କରୁଛି। ତ 1203 ଭୋଲ୍ଟେଜରେ ଇଏ ଆମର ୱାର୍କିଂ କରୁଛି। ବୁଝିପାରିଲ? ମୁଁ ପେନ୍ ପେପର୍ ନେଉନି, ଆରାମସେ ଭିଡ଼ିଓ ଦେଖ, ଆରାମସେ ବୁଝିଯିବ। ତାପରେ ଏଠି ଆମର କ'ଣ ଆସୁଛି ନା 25N120। ତ ସାଙ୍ଗମାନେ, 25 ଏନ୍ ହେଲା ଆମର 25 ଆମ୍ପିୟର, ଆଉ ଯେଉଁଟା ଆମର ରହିଲା କ'ଣ 120। ତ 120 ହେଲା ଆମର 1200 ଭୋଲ୍ଟ, ଯେମିତି 1203 ଲେଖିଛି ସେଇ ଟାଇପ୍ର। ତ ଏଠି ଆମର କ'ଣ ଆସିଛି ନା 20 ଆର୍ ଅଛି 1203। ଏ 20 ଆମ୍ପିୟରର IGBT, ଆଉ ଆମର କେତେ ରହୁଛି ନା 1203। ତ ସାଙ୍ଗମାନେ, ତୁମ ଭିତରେ ଗୋଟେ ଡାଉଟ୍ ଆସୁଥିବ କି ଆମର ଇଣ୍ଡକ୍ସନ୍ ଯେତେବେଳେ ଲୋଡ଼ରେ ଚାଲୁଛି 5 ଆମ୍ପିୟର, 6 ଆମ୍ପିୟର କି 7 ଆମ୍ପିୟର ନେବ, କିନ୍ତୁ ଆମର ଏଠି 15 ଆମ୍ପିୟର, 20 ଆମ୍ପିୟର ଲାଗୁଛି, 1200 ଭୋଲ୍ଟେଜ୍। ଆମର ତ AC 220 voltage ଯାଉଛି, କିନ୍ତୁ ଏଠି 1200 ଭୋଲ୍ଟେଜ୍ର IGBT କ'ଣ ପାଇଁ ଲାଗୁଛି? ତ ଆମର AC 220 voltage ଗଲା ପରେ ଫିଲ୍ଟର ହେଇକି ଆମର 350, 400 ଭୋଲ୍ଟେଜ୍ ଦରକାର। ତ ଆମର 1200 ଭୋଲ୍ଟେଜ୍ର କାହିଁକି IGBT ବନା ହେଉଛି, ଏତେ ଭୋଲ୍ଟେଜ୍ କାହିଁକି ନେଉଛି? ତ ସେଇଟା ବି ମୁଁ ତୁମକୁ ଦେଖେଇଦେବି। ଫାଷ୍ଟ ଦେଖ, ଏ IGBTକୁ ଚେକ୍ କରିବାର ତରିକା କ'ଣ ନା ମୁଁ ଦେଖିଦେଉ, ଏଇଟା କଲେକ୍ଟର, ଏମିଟର, ଗେଟ୍ ସହିତ ଏହାର କୌଣସି ମତଲବ ନାହିଁ। ତ ଏବେ ଦେଖ, ମଲ୍ଟିମିଟରକୁ ଆମେ କ'ଣ କରିବା ନା କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିବା। ଦେଖିପାରିଲ? ମଲ୍ଟିମିଟରକୁ ମୁଁ ସାଇଡ଼୍ରେ ରଖିଦେଲି। ଏବେ ମୁଁ ତୁମକୁ ଦେଖାଉଛି। ମଲ୍ଟିମିଟରକୁ ଆମେ କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିଦେଲେ। ଏବେ ମଲ୍ଟିମିଟରକୁ କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିକି ଆମେ କ'ଣ କରିବା ନା ଫାଷ୍ଟ ପିନ୍ରେ ବ୍ଲାକ୍ ପ୍ରଡ଼କୁ ରଖିବା। ଦେଖିପାରୁଛ? ଏବେ ସେକେଣ୍ଡ ପିନ୍ରେ ମୁଁ ରେଡ଼୍ ପ୍ରଡ଼କୁ ଲଗାଉଛି। ଦେଖ, ଆମର ଜିରୋ ରିଡ଼ିଂ, କିଛି ବି ରିଡ଼ିଂ ନାହିଁ। ଏ ୱାନ୍ ଯେଉଁଟା ଅଛି ଆମର ଫଲ୍ସ ଅଛି। ଆମର ବଜର ବି ଆସୁଛି, ଦେଖେଇ ଦେଉଛି। ଏ ଆମର ବଜର ଯଦି ଫାଷ୍ଟ ପିନ୍ରେ କନେକ୍ଟ କଲେ କିଛି ବି ନାହିଁ ରିଡ଼ିଂ। ଗେଟ୍, କଲେକ୍ଟର, ଏମିଟର କହିଛି। ଯେବେକି ଆମର ଟ୍ରାଞ୍ଜିଷ୍ଟରରେ ବେସ୍ରୁ କଲେକ୍ଟର ରିଡ଼ିଂ ଆସିବ, ବେସ୍ରୁ ଏମିଟର ବି ଆମର ରିଡ଼ିଂ ଆସିବ, କିନ୍ତୁ ଏଠି ଆସିଲାନି। ତ ଏବେ ପ୍ରଡ଼କୁ ଚେଞ୍ଜ କରିବା। ରେଡ଼୍ ପ୍ରଡ଼କୁ କନଷ୍ଟାଣ୍ଟ ରଖିଲି, ବ୍ଲାକ୍ ପ୍ରଡ଼ ଦେଖ, ଆମର କିଛି ବି ରିଡ଼ିଂ ନାହିଁ। ତାମାନେ ଆମର ଗେଟ୍ ସହ ଡାଇରେକ୍ଟ ଯେମିତି ଟ୍ରାଞ୍ଜିଷ୍ଟରରେ ଗେଟ୍ରୁ ରିଡ଼ିଂ ଆସେ, ସେଇ ଟାଇପ୍ର ରିଡ଼ିଂ ଆସିବନି। ଯଦି ଆସିଲା, ଜାଣିବ ଏଇ IGBT ଆମର ଖରାପ ଅଛି। ଜାଣିପାରିଲ ତ? ଆମର ଗେଟ୍ରୁ କେବେ ରିଡ଼ିଂ ଆସିବନି। ଆମର ରିଡ଼ିଂ ଆସିବ କେଉଁଠୁ ନା କଲେକ୍ଟରରୁ ଏମିଟରକୁ ରିଡ଼ିଂ ଆସିବ। ତ କଲେକ୍ଟରରେ ରେଡ଼୍ ପ୍ରଡ଼କୁ ରଖୁଛି। ଦେଖ, କଲେକ୍ଟରରେ ରେଡ଼୍ ପ୍ରଡ଼କୁ ରଖୁଛି, ଇଏ ଆମର କିଛି ବି ରିଡ଼ିଂ ନାହିଁ। ଏବେ କଲେକ୍ଟରରେ ବ୍ଲାକ୍ ପ୍ରଡ଼କୁ ରଖୁଛି। ସରି, ମୁଁ ଦେଖାଇ ଦେଉଛି ଠିକ୍ସେ ଧରିକି, ସ୍ଲିପ୍ ହେଇଯାଉଛି। କଲେକ୍ଟରରେ ବ୍ଲାକ୍ ପ୍ରଡ଼କୁ ରଖିଲେ ଦେଖ, ଆମର ମଲ୍ଟିମିଟରରେ ରିଡ଼ିଂ ଆସୁଛି। ତାମାନେ ଆମର କ'ଣ ହେଉଛି ନା ସାଙ୍ଗମାନେ ଜାଣିଦିଅ, ଆମର ଇଏ ହେଲା ଆମର ଏନ୍ ଟାଇପ୍। କେମିତି ନା ଆମର ବ୍ଲାକ୍ ପ୍ରଡ଼ କଲେକ୍ଟର ରଖିକି ରେଡ଼୍ ପ୍ରଡ଼କୁ ଆମର ଯଦି ଆମେ ରଖିବା କେଉଁଠି ନା ଏମିଟରରେ, ତାହେଲେ ଇଏ ଆମର ଏନ୍ ଟାଇପ୍। ପି ଟାଇପ୍ କେମିତି ନା ପି ଟାଇପ୍ ହେଲା ସାଙ୍ଗମାନେ ଏଇ ଟାଇପ୍ର। ପିଟା ଆମର କ'ଣ ହେବ ନା ରେଡ଼୍ଟା ରହିବ କଲେକ୍ଟରରେ। ମୋ ପାଖରେ ପି ଟାଇପ୍ର IGBT ନାହିଁ। ତ ବ୍ଲାକ୍ଟା ଯେତେବେଳେ ଆମର ଏମିଟରରେ ରହିବ, ତାହେଲେ ଆମର ରିଡ଼ିଂ ଆସିଲେ ପି ଟାଇପ୍। ତ ସିମ୍ପଲ୍ ଜିନିଷ ମନେ ରଖ, କେମିତି ନା RP, ରେଡ଼୍ରୁ ହେଲା ପି ଚ୍ୟାନେଲ୍ର ଆମର ପି ଟାଇପ୍ର IGBT, ବ୍ଲାକ୍ରୁ ହେଲା ଆମର ଏନ୍ ଟାଇପ୍ର। ତୁମେ ସିମ୍ପଲ୍ RP ମନେ ରଖ। RP, RP ଆମର ପବଜିରେ ଯେଉଁ ଖେଳନ୍ତି, ତ ସେଠି ଆମେ RP କୁହନ୍ତି କି କାହାର କେତେ RP ଅଛି। ତ ସେଇ ଟାଇପ୍ର RP ମନେ ରଖ ନା ରେଡ଼୍ରୁ ପି ଟାଇପ୍, ରେଡ଼୍ରୁ ପି ଟାଇପ୍। ତ ବ୍ଲାକ୍ଟା ଅଟୋମେଟିକ୍ ଆମର ଏନ୍ ଟାଇପ୍ IGBT ଆସିଯିବ। ତ ଏଇ ଟାଇପ୍ର। କିନ୍ତୁ ଆମର ଦେଖିପାରିଲ, କୌଣସି ଉଲ୍ଟା ପାଲ୍ଟା ଯାହା ବି ତୁମେ କର, କେଉଁଠୁ ଆମର ରିଡ଼ିଂ ଆସିବନି, କିନ୍ତୁ ଆମର କେବଳ କଲେକ୍ଟରରୁ ଏମିଟରକୁ ଆସିବ। ଦେଖ, କିଛି ବି ରିଡ଼ିଂ ଆସୁନି। ତ ସାଙ୍ଗମାନେ ଜାଣିଗଲ ଆମେ ଆର୍ କେମିତି ଆମେ ଚେକ୍ କରିବା ଏନ୍ ଟାଇପ୍ କେଉଁଟା, ପି ଟାଇପ୍। ତ ଆଉ ଗୋଟେ କଥା ମୁଁ କହିଦେଉଛି ନା ଆମର ଏନ୍ ଯେମିତି କଲେକ୍ଟରରୁ ଭୋଲ୍ଟେଜ୍ ଏମିଟରକୁ ଯାଏ, ତ ଠିକ୍ ଟ୍ରାଞ୍ଜିଷ୍ଟରରେ ଯେମିତି ଏ IGBTରେ ବି ସେଇ ଟାଇପ୍ର କଲେକ୍ଟର ଏମିଟର ଏକାଠି କନେକ୍ଟ ହେଇଯିବେ ଯେତେବେଳେ ଆମର ବେସ୍କୁ ସିଗ୍ନାଲ୍ ଆସିବ, ବେସ୍ ସରି ଗେଟ୍କୁ ସିଗ୍ନାଲ୍ ଆସିବ। ତ ଏନ୍ ହେଲା ସାଙ୍ଗମାନେ ଆମର NPN, P ହେଲା ଯେମିତି PNP transistor ଯେମିତି ଆମର, ତ ସେଇ ଟାଇପ୍ର। ତ ଏନ୍ ଚ୍ୟାନେଲରେ ଆମର ଯେଉଁ IGBT ରହୁଛି NPN, ତ ତା ଗେଟ୍କୁ ପଜିଟିଭ୍ ପଲ୍ସ ଆସିବ। ତ ଆମର ଏଇଠି ଦେଖିପାରୁଛ, ଇଏ ଆମର ହେଲା IGBT ଲାଗିଛି, ଗେଟ୍, କଲେକ୍ଟର, ଏମିଟର। ୟା ଗେଟ୍କୁ ଡ୍ରାଇଭ୍ କରିବା ପାଇଁ ଆମର ଛୋଟ ଛୋଟ ଟ୍ରାଞ୍ଜିଷ୍ଟର ଏଇଠି ଅଛି, ଦେଖିପାରୁଛ, SMD transistor. ଏମାନେ କ'ଣ କରିବେ ନା ଏଇଠୁ ଆମର ଆସିବ ଯେଉଁ ସପ୍ଲାଏ ଆସିବ, ତାକୁ ଏଇଟା ପଜିଟିଭ୍ ପଲ୍ସ କରିକି ଦେବେ। ତ ଏଠି ତିନିଟା ଟ୍ରାଞ୍ଜିଷ୍ଟର ଅଛି, ମାନେ ଆମର ଏଠୁ ନେଗେଟିଭ୍ ପଲ୍ସ ବାହାରିବ। କିନ୍ତୁ ନେଗେଟିଭ୍ ପଲ୍ସ ଆସିଲେ ଆମର ଗୋଟେ କେଉଁଠି PNP ଟ୍ରାଞ୍ଜିଷ୍ଟରରେ ପଶିଲେ NPN transistor ସହ ଦୁଇଟା ଟ୍ରାଞ୍ଜିଷ୍ଟର ମିଶିକି ଆମର ଏଠି ଯେଉଁ 18-19 ଭୋଲ୍ଟ ଯାଉଛି, ତାକୁ ଆମେ ପଜିଟିଭ୍ ସପ୍ଲାଇ କରିକି ପଜିଟିଭ୍ ପଲ୍ସ ଏଇ ଗେଟ୍କୁ ଦିଆଯିବ, ମାମୁଲିସା ଭୋଲ୍ଟେଜ୍ ଦିଆଯିବ, ଯେଉଁଟା ଲାଗି ଆମର କଲେକ୍ଟର ଏମିଟରରେ ଯେଉଁ 300 ଭୋଲ୍ଟ ଅଛି, ଏ ଦୁଇଟା ସର୍ଟ ହେଇଯିବେ। ସର୍ଟ ହେଇଗଲେ ତ ସାଙ୍ଗମାନେ ଆମ IGBT କଟିଯିବା କଥା। କିନ୍ତୁ କେବେ IGBTକୁ ଡାଇରେକ୍ଟ ସର୍ଟ କରାଯାଏନି। ୟା ସାମ୍ନାରେ ଯାହାହେଲେ କିଛି ଜିନିଷ ଲୋଡ଼୍ ଦିଆଯାଏ, ଯେବେକି ଇଏ ସର୍ଟ ହେଇଗଲେ ସେ ୱାର୍କିଂ କଣ୍ଡିସନରେ ଆସିଯାଏ। ତ ୟା ସାମ୍ନାରେ କ'ଣ ଦିଆଯାଏ ନା ସାଙ୍ଗମାନେ ଦେଖିପାରୁଛ, ଏଇଠୁ ଆମ କଏଲ୍ର ଦୁଇଟା ପଏଣ୍ଟକୁ କାଢ଼ି ଦେଇଛି। କଏଲ୍ର ଦୁଇଟା ପଏଣ୍ଟ ଆମର କେଉଁଠି କେଉଁଠି ଲାଗିଛି ଦେଖ। ଇଣ୍ଡକ୍ସନ୍ PCBରେ ମୁଁ ତୁମକୁ ଦେଖାଉଛି। ଇଏ ଆମର ବୁଝେଇବା ପାଇଁ ମୁଁ ଇଣ୍ଡକ୍ସନ୍ PCBଟାକୁ ଆଣିଛି। ତ ଦେଖିପାରୁଛ, ଇଏ ଆମର କଲେକ୍ଟର ପିନ୍ ସହିତ ଗୋଟେ ପିନ୍ ଲାଗିଛି। ଆଉ ଗୋଟେ ଆମର କେଉଁଠି ରହିଲା ନା ଏଇଠୁ ଯିବ। ତ ଇଏ ଆମର ଦେଖିପାରୁଛ, ଏଇଠୁ କଲେକ୍ଟରରୁ ଆସିଛି, ଏମିତି ଏଇଠିକି ଆସିଛି କଏଲ୍କୁ। ତାପରେ ଏଇଠୁ ଗୋଟେ ଜମ୍ପର ପଡ଼ିକି କେଉଁଠିକି ଯାଇଛି ନା ଏଇଠି ଗୋଟେ କଏଲ୍ ପଡ଼ିକି ଆମର କେଉଁଠି ଆସିଛି ନା ଲାଗିଛି ବ୍ରିଜ୍ ରେକ୍ଟିଫାୟର। ବ୍ରିଜ୍ ରେକ୍ଟିଫାୟର ଏଇଠି ଦେଖିପାରୁଛ, ବ୍ରିଜ୍ ରେକ୍ଟିଫାୟର ପଜିଟିଭ୍। ତାମାନେ ଏଇଠି ଯେଉଁ ଆମର ଇଣ୍ଡକ୍ସନ୍ କଏଲ୍ ରହୁଛି, ଇଏ ଯେତେବେଳେ ସର୍ଟ ହେବ, କଏଲ୍ଟା ସର୍ଟ ହେଲା ମାନେ ଗୋଟେ ଜିନିଷ କ'ଣ, କଏଲ୍ଟା ଜଳିବ। ହିଟର କଏଲ୍ ଯେମିତି ଜଳେ, ତ ଏଠି ଜଳୁନି, ସେଇ ଭିତରେ ସେ ସର୍ଟ ହେଇକି ବନ୍ଦ ହେଇଯାଉଛି, ସର୍ଟ ହେଉଛି, ବନ୍ଦ ହେଉଛି। ଏଇ ଟାଇପ୍ର ଯେତେବେଳେ ହେଉଛି, ସେ କ'ଣ କରୁଛି ନା ଗୋଟେ ମ୍ୟାଗ୍ନେଟ୍ ଫିଲ୍ଡ ବନାଉଛି, ମ୍ୟାଗ୍ନେଟ୍ ପାୱାର ବନାଉଛି, ଯେଉଁଥିଲାଗି ଆମର ମ୍ୟାଗ୍ନେଟ୍ ପାୱାରଟା କନଷ୍ଟାଣ୍ଟ ରହିବ, ସାଙ୍ଗେ ସାଙ୍ଗେ ଡିସଚାର୍ଜ ହେବନି। ଯେମିତି ଗୋଟେ ଲୁହାକୁ ମ୍ୟାଗ୍ନେଟ୍ କରିଦେଲେ ସାଙ୍ଗେ ସାଙ୍ଗେ ମ୍ୟାଗ୍ନେଟ୍ଟା ତାର କମିଯାଏନି, କିଛି ସମୟ ରୁହେ। କିନ୍ତୁ ଆମର ଏଇଟା କ'ଣ ହେବ ନା ଅନ୍ ଅଫ୍ କରିବାର ଅଛି, କଣ୍ଟିନ୍ୟୁ ରହିଲେ ସର୍ଟ ହେଇଯିବ IGBT। ତ ଅଫ୍ କରିବା ପାଇଁ କ'ଣ କରୁଛି ନା ଏଇ କାପାସିଟର କ'ଣ କରୁଛି, ଯେଉଁ ଯୋଗୁଁ ଚାର୍ଜ ତା ପାଖରେ ରହୁଛି ମ୍ୟାଗ୍ନେଟ୍ ପାୱାର, ସେ ପୁଣି ସାଙ୍ଗେ ସାଙ୍ଗେ ନିଜ ପାଖକୁ ଭିଡ଼ି ନେଉଛି। ଯେତେବେଳେ ଏ ବନ୍ଦ ହେଉଛି, ଏ ଭିଡ଼ି ନେଲା ଫଳରେ ସେ କଏଲ୍ଟା ଆମର ଡିସଚାର୍ଜ ହେଇଯାଉଛି। ପୁଣି ଏ ପଲ୍ସ IGBT ଆମର ପଲ୍ସ ଦେଇଦେଉଛି, ଯେଉଁଥିଲାଗି ଆମ କଏଲ୍ରେ ପୁଣି ମ୍ୟାଗ୍ନେଟ୍ ଫିଲ୍ଡ ବନୁଛି। ତ ସେକେଣ୍ଡରେ ବହୁତ ଫାଷ୍ଟ ହେଇଯାଉଛି। ତ ବହୁତ ମାନେ ହଜାର ହଜାର ଥର, 24,000, 25,000 ଥର ସେକେଣ୍ଡରେ ବି ପଲ୍ସ ମିଳିଲେ ଇଏ 24,000, 25,000 ଥର ସେକେଣ୍ଡରେ ଏମିତି କନେକ୍ଟ ହେଇପାରିବ। ତ ଏଇ ଟାଇପ୍ର ଆମର ରହୁଛି। ତ ଏଠି ଆମେ ମାନୁଆଲ୍ ସୁଇଚ୍କୁ ତ 24,000, 25,000 ଥର ଅପରେଟିଂ କରିପାରିବାନି। ତ ଆମର IC ଯେତେବେଳେ ପ୍ରୋସେସିଂ କରିକି ସିଗ୍ନାଲ୍ ଆମର ଦେଉଛି, ତ ଗେଟ୍କୁ ଯେତେବେଳେ ଆମର ଏମିତି ଏଇଟା ଜାଣି ତ ଦୁଇଟା ସପ୍ଲାଇ ଅଛି, ଗେଟ୍କୁ ସିଗ୍ନାଲ୍ ମିଳିଲା, ଏ ସାଙ୍ଗେ ସାଙ୍ଗେ କନେକ୍ଟ ହେଇଯିବ। ପୁଣି ଗେଟ୍ ଛାଡ଼ିଗଲା, ମିଳିଲା, ଛାଡ଼ିଲା। ମାନିକି ଚାଲ ଗୋଟେ ମିନିଟ୍ ଭିତରେ ଆମର 10 ଥର ଏମିତି କନେକ୍ଟ ହେବାର ଅଛି। ଏଇ ଟାଇପ୍ର ସପ୍ଲାଇ ଏମିତି 10 ଥର କନେକ୍ଟ ହେବାର ଅଛି। 10 ଥର କନେକ୍ଟ ହେଲେ ଆମର 10 ଥର ଏଠି ବି ଆମର ସର୍ଟ ହେବ। ତ ଏଇ ଟାଇପ୍ର ଆମେ IGBTକୁ ଜାଣିବା। ଏହାର ନମ୍ବର ମୁଁ କହିଦେଲି, ଏନ୍ ଟାଇପ୍ କେମିତି ଜାଣିବ ଆଉ ଏହାର କାମ କ'ଣ କରୁଛି, ତ ସବୁ ଜିନିଷ ତୁମେ ଜାଣିପାରିଲ। ତ ଏନ୍ ହେଲା ଆମର NPN, P ହେଲା ଆମର ଯେମିତି PNP। ତ ଏନ୍ ଟାଇପ୍ ମନେ ରଖ କେମିତି ନା ବ୍ଲାକ୍ରୁ ହେବ ଆମର ଏନ୍ ଟାଇପ୍, ଆଉ ତ ଆମର ରେଡ୍ ପ୍ରଡ଼ ଯଦି ଆମର କଲେକ୍ଟରରେ ରହିଲା, ତାହେଲେ ଇଆ ହେବ ଆମର ପି ଟାଇପ୍। ତ ଏନ୍ ଟାଇପ୍, ପି ଟାଇପ୍ ଯଦି ଜାଣି ନପାରିଲ, ସବୁବେଳେ ଇଣ୍ଡକ୍ସନ୍ ପିସିବିକୁ ନଜର ରଖିବ। ଇଣ୍ଡକ୍ସନ୍ ପିସିବିରେ ସବୁବେଳେ ଏନ୍ ଟାଇପ୍ର ଆମର ମିଳିଯିବ IGBT। ମନେ ରଖିଥିବ, ଇଣ୍ଡକ୍ସନ୍ ପିସିବିରେ ଏନ୍ ଟାଇପ୍ର IGBT ମିଳିବ। ତ IGBTକୁ, ଏନ୍ ଟାଇପ୍ IGBTକୁ ଚେକ୍ କରିଦେବ, ଯେମିତି ରିଡ଼ିଂ ଆସୁଛି, ଯେଉଁ IGBTରୁ ରିଡ଼ିଂ ଆସୁଛି ସେଇ ଟାଇପ୍ର କଲେକ୍ଟରରୁ ଏମିଟରକୁ, ତାହେଲେ ସେଇ IGBTଟା ଆମର ଏନ୍ ଟାଇପ୍ରେ ଯିବ ଭାରି। ତ ଏଇ ଟାଇପ୍ର ଆମର ଇଣ୍ଡକ୍ସନ୍ କାମ କରୁଛି। ଯେତେ IGBTରେ ଯେଉଁ ଆମର ଯେତେ ସବୁ ପାୱାରଫୁଲ୍ ଜିନିଷ ଯେତେ ସବୁ ରହୁଛି, ଅଧିକା ୱାଟେଜ୍ର ଲୋଡ଼୍ ନେଉଛି, ତ ସେଇଠି ଆମେ ଏମିତି ଗୋଟେ ଗୋଟେ IGBT ଲଗାଉଛେ। ଆଉ କ'ଣ ରହିଲା ନା ଆମର ଏଠି ଯେଉଁ କହିଲି 1200 ଭୋଲ୍ଟେଜ୍। ତ ସାଙ୍ଗମାନେ, ଏଇଠି ଯେତେବେଳେ ଆମର ଭୋଲ୍ଟେଜ୍ କେତେ ଆସିବ ନା AC in ହେଲା, ବ୍ରିଜ୍ ରେକ୍ଟିଫାୟାରରେ DC ବନିଲା, DC ଗଲା ଆମର 5 ମାଇକ୍ରୋଫାରାଡ଼ କାପାସିଟରକୁ। ଏ କାପାସିଟର ଆମର କେତେ ନା ମ୍ୟାକ୍ସିମମ୍ ତାର କିଛି ପରସେଣ୍ଟ ଏକ୍ସଟ୍ରା ବଢ଼େଇଦେବ, 220ଟା ଆମର 300 ଭୋଲ୍ଟେଜ୍ କିମ୍ବା 350 ଭୋଲ୍ଟେଜ୍, 330 ଭୋଲ୍ଟେଜ୍ ଭଳିଆ ଆସିଯିବ ଭାରି, 30% ଏକ୍ସଟ୍ରା ବଢ଼େଇଦେବ। ତ ସେ ଯେଉଁ ବଢ଼େଇଲା 300 ଭୋଲ୍ଟେଜ୍, ଏଠି ଆମର 1200 କାହିଁକି ଅଛି ନା ସାଙ୍ଗମାନେ ଜାଣିପାରୁଛ, ଏ ଯେତେବେଳେ ଅନ୍ ଅଫ୍ ହେବ, ଏଇ କରେଣ୍ଟଟା ଆମକୁ ମଲ୍ଟିମିଟରରେ ଦେଖେଇବ ତ 300 400 ଭୋଲ୍ଟେଜ୍। ଇଏ ଯେହେତୁ ଏତେ ଫାଷ୍ଟ ଅନ୍ ଅଫ୍ ହେବ, ଇଏ ତ 600 700 ଆଡ଼େ ବି କରେଣ୍ଟଟା ଅନ୍ ହେବ, ଅଫ୍ ହେବ, ଅନ୍ ହେବ, ଅଫ୍ ହେବ। ତ ଏଇଟା ମାନେ ଏତେ ଫାଷ୍ଟ ହେବ, ସେଇଥିଲାଗି ଏଠି ଅଧିକା ଭୋଲ୍ଟେଜ୍ର ଗ୍ୟାପ୍ ରଖାହେଇଛି, ଅଧିକା ଜାଗା ଦିଆହେଇଛି ଯେ ଯେମିତି ଆରାମସେ ବୁଲିପାରିବ। ଆଉ ରହିଲା କେତେ 5 ଆମ୍ପିୟର, 6 ଆମ୍ପିୟରର ଲୋଡ଼୍ ଅଛି। ଯଦି ଆମେ 5 ଆମ୍ପିୟର, 6 ଆମ୍ପିୟର ଡାୟୋଡ଼ ବ୍ରିଜ୍ ରେକ୍ଟିଫାଏ ଲଗେଇବା, ତ ଏଇ ଓଭର ହିଟ୍ ହେବ ଆଉ ଗରମ ହେଇକି ଆମର IGBT ବି ସର୍ଟ ହେଇଯିବ। ସେଥିଲାଗି ଆମେ 20-25 ଆମ୍ପିୟର, ତାର ଡବଲ୍ ଟ୍ରିପଲ୍ ଆମ୍ପିୟର ଏକ୍ସଟ୍ରା ଯଦି ଲଗେଇଛେ, ତ ଏଇ 5 ଆମ୍ପିୟର, 6 ଆମ୍ପିୟର ଆରାମସେ ଚାଲିବ, କିଛି ତାକୁ ଫରକ ପଡ଼ିବନି। 20 ଆମ୍ପିୟର ଓଭର ହେଲା ପରେ କଟିବ, କିନ୍ତୁ 20 ଆମ୍ପିୟର ତ ଏ ଜିନିଷ ଲୋଡ଼୍ ନେବନି। ଯେତେବେଳେ ଏ ସର୍ଟ ହେଇଯାଏ କିମ୍ବା ଆମର ମିସ୍ ପଲ୍ସ ଆସେ ଆଉ IGBT ଯେତେବେଳେ ୱିକ୍ ହେଇଯାଏ, ସେତେବେଳେ ଇଏ ସର୍ଟ ହୁଏ ଆଉ 15 ଆମ୍ପିୟର ଫ୍ୟୁଜ୍ ଆମର କଟିଯାଏ। ତ ଏଇ ଟାଇପ୍ର ଆମ ଇଣ୍ଡକ୍ସନ୍ କାମ କରୁଛି। IGBT ବିଷୟରେ ମୁଁ ଭାବୁଛି ସମସ୍ତେ ଜାଣିନେବ। ଗ୍ରାଫିକ୍ ବନେଇବାର କିଛି ଦରକାର ପଡ଼ିନଥିଲା ମୁଁ ଭାବୁଛି। ଏ ଭିଡ଼ିଓରେ ଆରାମସେ ତୁମେ ଅଣ୍ଡରଷ୍ଟାଣ୍ଡିଂ ନେଇଯାଅ। କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ସେକ୍ସନରେ ସିଓର କହିବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।